ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପ୍ରଥମେ ହେଡଲାଇନ୍ସ।
2 ବର୍ଷ ହେବ ବନ୍ଦ ହୋଇ ପଡ଼ି ରହିଛି ସ୍କୁଲ। ଜିଦ୍ରେ ଅଟଳ ଛାତ୍ରଛାତ୍ରୀ ଓ ଅଭିଭାବକ। 2 ଦିନ ହେଲା ବ୍ଲକ ଶିକ୍ଷାଧିକାରୀଙ୍କ ଅଫିସ ଆଗରେ ଧାରଣା। ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଲେ 2 ବର୍ଷର ବାଳକ ଶୁଭ୍ରାଂଶୁ ରାଉତ। ଚାରିଆଡ଼ୁ ପ୍ରଶଂସାର ସୁଅ। କଟକରେ ଆଜି ଓସିଏ କନଫରେନ୍ସିଂ ହଲ୍ରେ ମ୍ୟାଚ୍ ପାଇଁ ସବୁ ବିଭାଗ ସହିତ ପ୍ରସ୍ତୁତି ବୈଠକ। ପୂର୍ଣ୍ଣ ଦର୍ଶକରେ ଏହି ମ୍ୟାଚ୍ ଅନୁଷ୍ଠିତ ହେବା ନେଇ ନିଷ୍ପତ୍ତି। ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଶାଳପଡ଼ା ପଞ୍ଚାୟତ ଝାଟିଆପଡ଼ା ପ୍ରକଳ୍ପ ବିଦ୍ୟାଳୟକୁ ରାଜ୍ୟ ସରକାର ଆବଶ୍ୟକତାଠାରୁ କମ୍ ପିଲା ଦର୍ଶାଇ ଆଜକୁ 2 ବର୍ଷ ହେବ ବନ୍ଦ କରିଦେଇଛନ୍ତି। ଝାଟିଆପଡ଼ା ସ୍କୁଲରେ ଥିବା ଛାତ୍ରଛାତ୍ରୀଙ୍କୁ ନିକଟସ୍ଥ ସ୍କୁଲ ସାଇଲପଡ଼ାକୁ ସ୍ଥାନାନ୍ତରିତ କରାଯାଇଛି। କିନ୍ତୁ ସାଇଲପଡ଼ା ସ୍କୁଲକୁ ଯିବାକୁ ହେଲେ ନାଳ ନର୍ଦ୍ଦମା ଜଙ୍ଗଲ ରାସ୍ତା ଦେଇ ଯିବାକୁ ପଡ଼ୁଥିବାରୁ ଛାତ୍ରଛାତ୍ରୀମାନେ ସୁରକ୍ଷିତ ମଣୁନାହାନ୍ତି। ବନ୍ୟଜନ୍ତୁଙ୍କ ଦୌରାତ୍ମ୍ୟ ମଧ୍ୟ ଆଉ ଏକ ବଡ଼ ସମସ୍ୟା। ଏନେଇ ଆଜକୁ 2 ଦିନ ହେବ ଛାତ୍ରଛାତ୍ରୀ ବ୍ଲକ ଶିକ୍ଷାଧିକାରୀ ଅଫିସ ଆଗରେ ଧାରଣାରେ ରହିଥିବା ସହ ଧାରଣାସ୍ଥଳରେ ବହି ଧରି ପାଠ ପଢ଼ୁଥିବାର ଦେଖିବାକୁ ମିଳିଛି। ଦିନ ରାତି ସମସ୍ତେ ବସି ରହିଛନ୍ତି। ଧାରଣା ସ୍ଥଳକୁ ଏଯାଏଁ କୌଣସି ପ୍ରଶାସନିକ ଅଧିକାରୀ ନା ଜିଲ୍ଲା ଶିକ୍ଷାଧିକାରୀ ଆସିନଥିବା କହିଛନ୍ତି। ଆଜି ବଡ଼ଚଣା ବ୍ଲକ ଶିକ୍ଷାଧିକାରୀ ହରିହର ଦଳାଇ ଧାରଣା ସ୍ଥଳକୁ ଆସିବା ସହ ଧାରଣାରୁ ପ୍ରତ୍ୟାହାର କରିବା ପାଇଁ କହିଛନ୍ତି। କିନ୍ତୁ ଅଭିଭାବକମାନଙ୍କର ଏକା ଜିଦ୍, ଆମର ଦାବି ପୂରଣ ନହେଲେ ଆମେମାନେ ଧାରଣାରୁ ଓହରିବୁ ନାହିଁ ବୋଲି ରୋକଠୋକ ଶୁଣାଇଛନ୍ତି।
ନାଇଁ, ଆମେ ଯେଉଁ ଅଛନ୍ତି ପିଲା और ତାଙ୍କର ମା ବାପାକୁ ଆମେ ଜଣାଇଲୁ କି ଏହି ଯେଉଁ କେସ୍ ଅଛି, ବର୍ତ୍ତମାନ ଅନରେବଲ୍ ହାଇକୋର୍ଟ ଫ୍ରଣ୍ଟରେ ଅଛି। ତ ଯେମିତି ଯେଉଁ ମାନ୍ୟବର ହାଇକୋର୍ଟର ଯେ ବି ଅର୍ଡ଼ର ରହିବେ, ସେ ଅନୁସାରେ ଆମେ ମାନିବୁ। ତାଙ୍କୁ ବି ଆମେ ବୁଝାଇଶ ଚାଲୁଛେ और क्योंकि ପିଲାମାନଙ୍କ ନିଜେ ବସିଛନ୍ତି, ତା ପାଇଁ ଆମେ କିଛି ଫୋର୍ସ ୟୁଜ୍ କରିକି ଆକ୍ସନ୍ ନେଉ ନାହିଁ।
ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭଞ୍ଜନଗର ସ୍ଥିତ ଲାଲସିଂ ଗ୍ରାମର ସୁଶାନ୍ତ କୁମାର ରାଉତ ଏବଂ ଲକ୍ଷ୍ମୀପ୍ରିୟା ବିଷୋୟୀଙ୍କ 2 ବର୍ଷର ଶିଶୁପୁତ୍ର ଶୁଭ୍ରାଂଶୁ ରାଉତ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ମାତ୍ର 2 ବର୍ଷ ବୟସରେ 40ଟି ଅପୋଜିଟ୍ ୱାର୍ଡ କହି ବିରଳ କୃତିତ୍ୱ ହାସଲ କରିଛନ୍ତି। ପୂର୍ବରୁ ଶୁଭ୍ରାଂଶୁଙ୍କ ବୟସ ମାତ୍ର 2 ବର୍ଷ ବୟସରେ ଓଡ଼ିଆ, ଇଂରାଜୀ ଭାଷାରେ ସ୍ୱାଧୀନତା ସଂଗ୍ରାମୀ ଏବଂ ପଶୁ ପକ୍ଷୀ, ହଳ, ଯାନବାହନ, ଶରୀର ଅଙ୍ଗ ପ୍ରତ୍ୟଙ୍ଗ, ଜାତୀୟ ସଙ୍ଗୀତ, ଇଂରାଜୀ ଅକ୍ଷରରେ ସମସ୍ତ ବାକ୍ୟ ଏବଂ ବିଭିନ୍ନ ରାଜ୍ୟର ରାଜଧାନୀ ଶ୍ଲୋକ କହିପାରି ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡରେ ଜାନୁଆରୀ ମାସରେ ହରିୟାଣାରେ ଅନଲାଇନ୍ ମାଧ୍ୟମରେ ସେ ସ୍ଥାନ ଅର୍ଜନ କରିଥିଲେ। ବର୍ତ୍ତମାନ ଏହି 40ଟି ଅପୋଜିଟ୍ ୱାର୍ଡ କହି ସେ ବିରଳ କୃତିତ୍ୱ ଅଧିକାରୀ ହୋଇଛନ୍ତି କୁନି ପୁଅ ଶୁଭ୍ରାଂଶୁ ରାଉତ। ପୁଅଟି ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଥିବାରୁ ବିଭିନ୍ନ ମହଲରୁ ତାଙ୍କୁ ପରିବାରକୁ ଶୁଭେଚ୍ଛାର ସୁଅ ଛୁଟିଛି।
America, Pakistan, Afghanistan, Brazil, Canada, ହଁ, Bulgaria, Germany, Iran, China, Egypt, Italy, Mexico, Japan, ହଁ, Ireland, Switzerland, Russia, Norway.
ଇଏ ଛୋଟ ଛୁଆ ଟାଇମ୍ରେ ହିଁ ତା'ର ପ୍ରତିଭା ଆମେ ଦେଖିଛୁ ଯେ କେତେ ଜଲ୍ଦି ସେ ମନେ ରଖିଦିଏ ସବୁ ଜିନିଷ। ବୋଲେ ଗୋଟେ ଥର କହିଲେ ବି ସେ ସବୁ ଜିନିଷ ମନେ ରଖି ରିପିଟ୍ ପଚାରିଦିଏ ଆମକୁ। ତ ଆମେ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ବିଷୟରେ ଯେତେବେଳେ ନେଟ୍ରେ ଦେଖିଲୁ ଯେ ଏମିତି ଗୋଟେ କଣ୍ଟେଷ୍ଟ ଅଛି, ଯେଉଁଟାକି ଛୋଟ ଛୁଆମାନେ ହଉ କି ବଡ଼ ଛୁଆମାନେ ହଉ, ସମସ୍ତେ ପାର୍ଟିସିପେଟ୍ କରିପାରିବେ। ତ ମିସେସ୍ ସେଇଟା ଦେଖିଥିଲେ। ମିସେସ୍ ମୋତେ କହିଲେ ଯେ ଏମିତି ଏମିତି ହେଇଛି। ତ ଆମେ ଯାଇ ରେଜିଷ୍ଟ୍ରେସନ୍ କରିଥିଲୁ। ତ ତାପରେ ସେ ଆମକୁ ପଠେଇଥିଲେ ଯେ ତା'ର କ'ଣ କ'ଣ ଅଛି, ଭିଡ଼ିଓ ପଠାନ୍ତୁ। ଆମେ 29ଟା ଭିଡ଼ିଓ କରି ପଠେଇଥିଲୁ। ସେ ସବୁକିଛି ସାର୍ଟିଫିକେଟ୍ରେ ଲେଖା ହେଇଛି ଯେ ଷ୍ଟେଟ୍ କ୍ୟାପିଟାଲ୍ ହଉ, କଣ୍ଟ୍ରି କ୍ୟାପିଟାଲ୍ ହଉ କି ଅପୋଜିଟ୍ ଯାହା କିଛି। ତ ସେ କଲା ପରେ ସେ ସିଲେକ୍ସନ୍ ହେଇଥିଲେ। ତ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ହେଇଥିଲା ପରେ ବି ବହୁତ ଖୁସି ହେଇଥିଲୁ। ତାପରେ ଚେଷ୍ଟା କରୁଥିଲୁ ପରେ ଅନ୍ୟ କିଛି ଟ୍ରାଏ କରିବା ପାଇଁ। ତାପରେ ଇଣ୍ଟରନ୍ୟାସନାଲ୍ ବୁକ୍ ଅଫ୍ ରେକର୍ଡ଼ ବିଷୟରେ ବି ଆମେ ଜାଣିବାକୁ ପାଇଲୁ ଯେ ସେଥିରେ ବି ଆମେ ପାର୍ଟିସିପେଟ୍ କଲୁ। ଅପୋଜିଟ୍ 40ଟା ଅପୋଜିଟ୍ କହିକିରି ସିଏ ସେ ରେକର୍ଡ଼ର ଅଧିକାରୀ ହେଇଛି। ଆମେ ସେଥିପାଇଁ ବହୁତ ଖୁସି। ଆଉ ଏତେ କମ୍ ଏଜ୍ରେ ଏତେ ଜିନିଷ ମନେ ରଖିବାଟା ବି ଭଗବାନଙ୍କ ଆଶୀର୍ବାଦ। ତ ଆମେ ଆଉ ସବୁ କ୍ରେଡ଼ିଟ୍ ଯାଉଛି ତାଙ୍କ ମାଆଙ୍କର, କାରଣ ସିଏ ହିଁ ପ୍ରିପାରେସନ୍ କରିଛନ୍ତି। ମୁଁ ତ ଓନ୍ଲି ଖାଲି ଯାହା ରେଜିଷ୍ଟ୍ରେସନ୍ ହଉ କି ଫର୍ମ।
ଫର୍ମ ଫିଲ୍ଅପ୍ ଯାହା କିଛି ମୁଁ ହିଁ କରୁଛି। ଯାହା ପ୍ରିପାରେସନ୍ ତାଙ୍କ ମାଆଙ୍କର ହିଁ, ସବୁ କ୍ରେଡ଼ିଟ୍ ଯାଉଛି ତା ମାଆଙ୍କୁ।
ତାକୁ ଯେତେବେଳେ ସେ 2 ମନ୍ଥର ହେଇଥିଲା, ସେ ଆମେ ଥରେ ସେ ଯାହା ବି କହିଲେ, ସେ ଥରେ ୱାର୍ଡ଼ କହିଦେଇଥିଲା ଯେ ତାକୁ ମୁଁ କହିଲି, ବାବା ତୁ ସେ ଗଗ କରିଦେଇଥିଲା, ତୁ ଗଗ କରିଦେଲୁ। ସେ ପୁରା ଏମିତି ମୋ ମୁହଁକୁ ଚାହିଁଲା ଆଉ ସେତେବେଳେ କହିଦେଇଥିଲା ଗଗ ଏମିତି ବୋଲି କହିଦେଇଥିଲା। ତ ସେଇଦିନ ହିଁ ମୁଁ ଭାବିଥିଲି ଯେ ଇଏ 2 ମନ୍ଥ ହେଇଛି, ମାନେ ସେ ୱାର୍ଡ଼ଟା କେମିତି କହିପାରୁଛି। ତାପରେ ନେକ୍ସଟ ଗୋଟେ 10 to 15 day after ସେ ତା'ର ଦେହ ଖରାପ ଥିଲା, ତ ତାକୁ ମୁଁ କହିଲି, ରିଷି, ମେଡ଼ିସିନ ଖାଇବୁ ଆଁ କର। ସେ ପୁରା ଏତେ ଜୋରସେ ଆଁ ଏମିତି କହିଦେଇଥିଲା, ମାନେ ମୋ କଥାକୁ ସେ ବୁଝିପାରୁଥିଲା। ତ ଏତେ ଛୋଟ ଛୁଆ ଯେଉଁ ବୟସରେ ସେ ଶୋଇକି ରହିବା କଥା, କିଛି ନ ଜାଣିବା କଥା, ସେ ଟାଇମ୍ରେ ସେ ଆମ କଥାକୁ ବୁଝିପାରୁଛି। ତ ସେଇଦିନ ମୁଁ ଭାବିଥିଲି ଯେ ଇଏ ଏତେ କମ୍ ଏଜ୍ରୁ ଯଦି ସବୁ କଥା ବୁଝିପାରୁଛି, ତାହେଲେ ସେ ଆଗକୁ ନିଶ୍ଚୟ ମାନେ ଇଏ ହେବ। ତ ଧୀରେ ଧୀରେ ତା'ର ଇଏ ହେଲା। ଯେତେବେଳେ 4-5 ମନ୍ଥ ଥିଲା, ତାକୁ ଆମେ ଆକ୍ସନ୍ ଗୁଡ଼ାକ ଶିଖାଉ, କ୍ଲାପ୍ your hands ଏମିତି ସବୁ ଶିଖାଉ। ତ ସିଏ ସେଗୁଡ଼ା ବି ତାକୁ କ୍ଲାପ୍ your hands ମାନେ ସେ ତାଳି ତାଳି କହିଲେ ତାଳି ତାଳି କରିଦେଉଥିଲା, ଆସ ଆସ କହିଲେ ଡାକି ଦେଉଥିଲା। ଏମିତି ଯେଉଁ ସିଙ୍ଗିଲ୍ ୱାର୍ଡ଼ ଗୁଡ଼ାକ ଆମର ସେ 4-5 ମନ୍ଥରେ ହିଁ ସେସବୁ କହିଦେଉଥିଲା।
ଭଞ୍ଜନଗରରୁ ସନ୍ତୋଷ କୁମାର ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକରେ ଆଜି ଓସିଏ କନଫରେନ୍ସିଂ ହଲ୍ରେ ମ୍ୟାଚ୍ ପାଇଁ ସବୁ ବିଭାଗ ସହିତ ପ୍ରସ୍ତୁତି ବୈଠକ ହୋଇଥିଲା। କରୋନା ସଂକ୍ରମଣ ରାଜ୍ୟରେ କମ୍ ଥିବାରୁ ପୂର୍ଣ୍ଣ ଦର୍ଶକରେ ଏହି ମ୍ୟାଚ୍ ଅନୁଷ୍ଠିତ ହେବ। ପାଖାପାଖି 44,000ରୁ ଅଧିକ ଦର୍ଶକ ଏହି ଖେଳ ଉପଭୋଗ କରିବେ। 1 ତାରିଖରୁ ଦର୍ଶକଙ୍କ ପାଇଁ ଅନଲାଇନ୍ ଟିକେଟ୍ ବିକ୍ରି ହେବ। କାଉଣ୍ଟରରେ 9ରୁ 10 ତାରିଖରେ ଟିକେଟ୍ ବିକ୍ରି ହେବା ନେଇ ସୂଚନା ରହିଛି। ଏନେଇ ଆଜି ଏହି ସଭାରେ ଓଡ଼ିଶା ସରକାରଙ୍କର କ୍ରୀଡ଼ା ସଚିବ ଭିନିଲ କ୍ରିଷ୍ଣା ସୂଚନା ଦେଇଛନ୍ତି।
ଗୋଟେ ଖୁସିର ଖବର କି 2 ବର୍ଷ ପରେ ବାରବାଟୀ ଷ୍ଟାଡିୟମରେ ପୁଣି ଥର କ୍ରିକେଟ ମ୍ୟାଚ୍ ହେବ, ଇଣ୍ଡିଆ ସାଉଥ ଆଫ୍ରିକା। ଜୁନ୍ 12 ତାରିଖରେ ଇଏ ମ୍ୟାଚ୍ ହେବ। ସେ ମ୍ୟାଚ୍ର ଆରେଞ୍ଜମେଣ୍ଟସକୁ ନେଇକି ଆଜି ଆମର କୋଅର୍ଡିନେସନ କମିଟି ମିଟିଂ ହେଇଛି। କମିଶନରେଟ୍ ପୋଲିସ, OCA, ବିଭିନ୍ନ ଭେରିୟସ୍ ଗଭର୍ଣ୍ଣମେଣ୍ଟ ଏଜେନ୍ସିଜ୍, ଡିପାର୍ଟମେଣ୍ଟସ୍ ସମସ୍ତଙ୍କର ଆଜି ବହୁତ ଡିଟେଲରେ ଡିସ୍କସନ୍ ହେଇଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଇଏ ରହିଲା କି ସ୍ପେକ୍ଟେଟର୍ସକୁ ଏଲୋ କରାଯାଉଛି ଫୁଲ୍ କାପାସିଟି ଅଫ୍ the ଷ୍ଟାଡିୟମରେ। ଯେହେତୁ ରାଜ୍ୟରେ କୋଭିଡ ସ୍ଥିତି ପୁରା କଣ୍ଟ୍ରୋଲରେ ଅଛି, ତେଣୁକରି ରାଜ୍ୟ ସରକାର ନିଷ୍ପତ୍ତି ଥିଲା କି ସ୍ପେକ୍ଟେଟର୍ସକୁ ଫୁଲ୍ କାପାସିଟି ଅଫ୍ the ଷ୍ଟାଡିୟମରେ ଏଲୋ କରାଯିବ। ତାପରେ ବିଭିନ୍ନ ଅନ୍ୟ ପଏଣ୍ଟସ୍ ଉପରେ ବି ବହୁତ ଡିଟେଲ ଡିସ୍କସନ୍ ହେଇଛି, ଟ୍ରାଫିକ୍ ଉପରେ, ଟିକେଟ୍ସ ଉପରେ, ଲ ଆଣ୍ଡ ଅର୍ଡ଼ର ଆରେଞ୍ଜମେଣ୍ଟସ୍ ଉପରେ, ଟିମ୍ସର ସିକ୍ୟୁରିଟି ଉପରେ, various facilities for the spectators, ଏ ସବୁ ବିଷୟରେ ବହୁତ ଡିଟେଲ ଆଲୋଚନା ହେଇଛି। ତ ଆମେ ଭାବୁଛୁ କି ସମସ୍ତଙ୍କର କୋଅପରେସନରେ ଜୁନ୍ 12 ତାରିଖରେ ଯେଉଁ ଏ ମ୍ୟାଚ୍ ହେବ, ଏଇଟା ବହୁତ ସ୍ମୁଥଲି और ସକ୍ସେସଫୁଲି କଣ୍ଡକ୍ଟ କରାଯିବ।
12 ଜୁନରେ ଭାରତ ଦକ୍ଷିଣ ଆଫ୍ରିକା ଭିତରେ ଟି20 ମ୍ୟାଚ୍ ଫ୍ଲଡ୍ ଲାଇଟ୍ରେ ଆମ ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଯାଉଛି, ଯାହାର ପ୍ରଥମ ପ୍ରସ୍ତୁତି ବୈଠକ ଆଜି ଅନୁଷ୍ଠିତ ହେଲା। ଯେତେବେଳେ ବି କ୍ରିକେଟ ମ୍ୟାଚ୍ ହେଇଥାଏ, ସୁରକ୍ଷା ବ୍ୟବସ୍ଥା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଥାଏ। ତେଣୁ ସେ ବିଷୟରେ ଆଜି ମିଟିଂରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ପ୍ଲେୟାରମାନଙ୍କର 10 ତାରିଖରେ ଭୁବନେଶ୍ୱର ଏୟାରପୋର୍ଟରେ ଆରମ୍ଭ, ମାନେ ଆସି ପହଞ୍ଚିବା ପରଠୁ, ମେଫେୟାର ହୋଟେଲରେ ରହିବାଠୁ, ପ୍ରାକ୍ଟିସ୍ ପାଇଁ ମ୍ୟାଚ୍ର ଆଗ ଦିନ ବାରବାଟୀ ଷ୍ଟାଡିୟମ ଆସିବାଠୁ ଏବଂ ମ୍ୟାଚ୍ ଦିନର ଯେଉଁ ଆରେଞ୍ଜମେଣ୍ଟ ଏବଂ ମ୍ୟାଚ୍ ପରେ ଫେରିବା ପର୍ଯ୍ୟନ୍ତ ଯେଉଁ ଆରେଞ୍ଜମେଣ୍ଟ ରହିଛି, ସୁରକ୍ଷା ବ୍ୟବସ୍ଥା, ତାକୁ କମିଶନରେଟ୍ ପୁଲିସ ନିଷ୍ଠାର ସହିତ ମାନେ କଡ଼ାକଡ଼ି ଭାବରେ କରିବ। ତାର ବ୍ୟବସ୍ଥା ଆମେ କରୁଛୁ। ଆମର ପୁଲିସ ବିଭାଗ ତରଫରୁ ମଧ୍ୟ ଆମେ ପ୍ରାଥମିକ ମିଟିଂ କରିସାରିଛୁ, ସ୍ପଟ୍ ଭିଜିଟ୍ ବି ସରିଛି। ପୁଣି ଆଜିର ମିଟିଂ ପରେ ସବୁ ଷ୍ଟେକ୍ ହୋଲ୍ଡର୍ସଙ୍କ ସହିତ ଆଜି ଯେଉଁ ମିଟିଂ ହେଲା, ସମସ୍ତେ ଆମେ ପୁଣି ଷ୍ଟାଡିୟମ ଭିଜିଟ୍ କରି ଯାହା ଆବଶ୍ୟକୀୟ ପଦକ୍ଷେପ ନେବା କଥା ସବୁ ନେବୁ।
ମୁଁ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶା କ୍ରିକେଟ ଆସୋସିଏସନ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, 5T ସଚିବଙ୍କୁ, ଆମର ସ୍ପୋର୍ଟସ ସେକ୍ରେଟାରୀ ବିନୀଲ ସାର୍ଙ୍କୁ ଧନ୍ୟବାଦ ଦେବି ଯେ ସେ ଆମକୁ ଫୁଲ୍ ଷ୍ଟ୍ରେନ୍ଥରେ ଦର୍ଶକକୁ ଆଲାଉ କରିଛନ୍ତି। ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ମୁଁ ଏଇଟା ଆମ ଆସୋସିଏସନ ତରଫରୁ ଯେ ଲୋକମାନଙ୍କୁ ଯେଉଁ ପ୍ରିଭିୟସଲି ଯେଉଁ ଇଣ୍ଡିଆ ୱେଷ୍ଟଇଣ୍ଡିଜ ମ୍ୟାଚ୍ ଆମର କ୍ୟାନସଲ୍ ହେଇଥିଲା, ସେ ଯେଉଁ କ୍ଷୋଭଟା ଥିଲା ଲୋକମାନଙ୍କର, ହୁଏତ ଏଇ ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍ରେ ପୂରଣ ହେବ। କାରଣ ସେତେବେଳେ ଯଦି ମ୍ୟାଚ୍ ହେଇଥାନ୍ତା, ବିନା ଦର୍ଶକରେ ହେଇଥାନ୍ତା, କିନ୍ତୁ ଏ ମ୍ୟାଚ୍ଟି ଯାହା ହଉ ଦର୍ଶକ ସହିତ ହେବ। ତ ମୁଁ ସେଥିପାଇଁ ଧନ୍ୟବାଦ ଦେବି ସମସ୍ତଙ୍କୁ ଏବଂ ଆଶା କରିବି ଯେମିତି ଲାଷ୍ଟ ମ୍ୟାଚ୍ରେ ଆମେ ଇଣ୍ଡିଆ ୱେଷ୍ଟଇଣ୍ଡିଜ ମ୍ୟାଚ୍ ଅର୍ଗାନାଇଜ କରିଥିଲୁ, ଆପଣମାନଙ୍କ ସହଯୋଗ ବହୁତ ଥିଲା, ସମସ୍ତଙ୍କର ସହଯୋଗରେ ହିଁ ସକ୍ସେସଫୁଲି କଣ୍ଡକ୍ଟ କରିଥିଲୁ। ବାକି ଯେଉଁ ଫାୟାର ଇସ୍ୟୁ କହୁଛନ୍ତି, ଏଇଟା 26 ଇଣ୍ଟରନ୍ୟାସନାଲ ମ୍ୟାଚ୍ ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ହେଉଛି। ଏଟାକୁ ନୂଆ ମ୍ୟାଚ୍ ଇଣ୍ଟରନ୍ୟାସନାଲ ହେଉନି। ତ ତା ପାଇଁ ଯାହା ପଦକ୍ଷେପ ଦରକାର, ସରକାରଙ୍କ ତରଫରୁ ସହଯୋଗ ରହିବ ଏବଂ ଓଡ଼ିଶା କ୍ରିକେଟ ଆସୋସିଏସନ ଯାହା ପ୍ରାଇଭେଟଲି ତାକୁ କରିବା କଥା, ଇମିଡିଏଟଲି ତାକୁ ହସ୍ତକ୍ଷେପ କରିକି ଆମେ କରିବୁ ଏବଂ ଦର୍ଶକଙ୍କ କେମିତି ସୁରକ୍ଷିତ ଅବସ୍ଥାରେ କିଛି ଇନସିଡେଣ୍ଟ ନ ହେଇକି ପ୍ରିଭିୟସଲି ଯେମିତି ସୁରୁଖୁରୁରେ ସବୁ ମ୍ୟାଚ୍ ହୁଏ, ଏ ବର୍ଷ ସେମିତି ମ୍ୟାଚ୍ ହେବା ପାଇଁ ଆମେ ଚେଷ୍ଟା କରିବୁ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକରେ ଆଜିଠାରୁ ମେ 30 ତାରିଖ ଯାଏ ବାଲିଯାତ୍ରା ପଡ଼ିଆରେ ଜାତୀୟ ଆଦିବାସୀ ମେଳା ଆରମ୍ଭ ହୋଇଛି। ଭାରତର 17ଟି ରାଜ୍ୟ, ଓଡ଼ିଶାର 11ଟି ଜିଲ୍ଲାରୁ ଏହି ମେଳାରେ ଆଦିବାସୀମାନେ ଭାଗ ନେବେ। ଆଦିବାସୀମାନଙ୍କ ପରମ୍ପରା, ସଂସ୍କୃତି, ତାଙ୍କ ଦ୍ୱାରା ସମସ୍ତ ପ୍ରକାର ଦ୍ରବ୍ୟ ଏହି ମେଳାରେ ଦେଖିବାକୁ ମିଳିବ। ପରିଚୟ ସଂଗଠନ ସବୁବେଳେ ପ୍ରୟାସ କରୁଛି ତାଙ୍କର ସଂସ୍କୃତିକୁ ସମାଜକୁ ଏକ ବାର୍ତ୍ତା ଦେବା ପାଇଁ। ତେଣୁ ଏହାର ନାମ ଦିଆଯାଇଛି ପରିଚୟ ଆଦିବାସୀ ମେଳା। ଏଥିରେ 130ଟି ଷ୍ଟଲ୍ ଲାଗିଥିବା ବେଳେ ଆଦିବାସୀ ପ୍ରତିନିଧିମାନେ ଓ ତାଙ୍କର ସାମଗ୍ରୀ ଦେଖିବାକୁ ମିଳିଥିଲା। ଏହି ମେଳାକୁ ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ ସଂସ୍କୃତି ମନ୍ତ୍ରୀ Jyoti Prakash Panigrahi, Cuttack mayor Subash Singh, deputy mayor Damayanti Majhi, corporator Basanta Behera ଉପସ୍ଥିତ ରହିଥିଲେ। ଏହି ମେଳା 10 ଦିନ ଧରି ଚାଲି ରହିବ।
ପ୍ରଥମ ଥର ପାଇଁ ନ୍ୟାସନାଲ୍ ଟ୍ରାଇବାଲ୍ ଫେଷ୍ଟିଭାଲ୍ ଏବଂ ଜାତୀୟ ଆଦିବାସୀ ମେଳା କଟକରେ ହେବ। ଏଥରେ ଆରମ୍ଭ କଲେ ଆମେ ଆର ରୂପରେଖ ବଦଳାଇ ପାରିବା। କଟକରେ ବହୁତ ଲୋକ ଅପେକ୍ଷାରତ। ଟ୍ରାଇବାଲ୍ ମାନେ ଯେଉଁମାନେ ଆଦିବାସୀମାନେ ଅଛନ୍ତି, ଜନଜାତିର ଲୋକମାନେ ଅଛନ୍ତି, ସେମାନଙ୍କ ଯେଉଁ ଜିନିଷପତ୍ର ଉତ୍ପାଦନ କରନ୍ତି, ଜଙ୍ଗଲ ଜାତୀୟ ଦ୍ରବ୍ୟ ସବୁ ଆମ ପାଇଁ ବହୁତ ଉଚ୍ଚକୋଟୀର ଗ୍ରହଣୀୟ। ଏବଂ ଏ ଫେଷ୍ଟିଭାଲଟା ଯଦି ଥରେ ଆରମ୍ଭ ହେଲା, ଆର ରୂପରେଖ ପରିବର୍ତ୍ତନ ହେବ। ସେଇଥିପାଇଁ ମୁଁ ଯେହେତୁ ସେ ସଂସ୍ଥାର ସଭାପତି ଅଛି, ଅନୁରୋଧ କରିଥିଲି ସୁଭାଶିଷ ମୋ ସମ୍ପାଦକ ଅଛି ଏବଂ ଏଠି ଆଉ ଉପେନ୍ଦ୍ର ଶର୍ମା, ଏଇ ସମସ୍ତେ ଯେଉଁମାନେ ଅଛୁ, ଆମେ ଗୋଟେ ପ୍ଲାନ୍ କରିଥିଲୁ ଏଇଟା କରିବା ପାଇଁ। କରୋନା ପାଇଁ କରାଯାଇ ପାରୁନଥିଲା, ତେଣୁକରି ଆମେ ଏ ବର୍ଷ ଆରମ୍ଭ କରିଛୁ। ଆମେ ଆଶା କରୁଛୁ ଓଡ଼ିଶାର ସଂସ୍କୃତି, କଳା, ଆଦିବାସୀମାନଙ୍କର ଗୋଟେ ବଡ଼ ଭୂମିକା ରହିଛି। ସ୍ୱାଧୀନତା ସଂଗ୍ରାମଠୁ ଆରମ୍ଭ କରି ଆମ ସଂସ୍କୃତି ସହିତ, ତାଙ୍କର ଖାଦ୍ୟ ପଦାର୍ଥ ସହିତ, ଉତ୍ପାଦିତ ଦ୍ରବ୍ୟ ସହିତ ଆମେ ବହୁତ ପରିଚୟ। ଆକୁ ଆମେ ନୂଆ ରୂପରେଖରେ ଆଗାମୀ ଦିନ ନେବା ପାଇଁ କଟକରେ ପ୍ରଥମ ଥର ପାଇଁ ଆମେ ଗୋଟେ ସୁଯୋଗ ପାଇଛୁ। ଡେପୁଟି ମେୟର ଦମୟନ୍ତୀ ମାଝୀ ମଧ୍ୟ ଆମର ଡେପୁଟି ମେୟର ବି ହେଇଛନ୍ତି।
ଆଜି ପରିଚୟ ଫାଉଣ୍ଡେସନ ତରଫରୁ ଏ ଜାତୀୟ ଆଦିବାସୀ ମେଳା, ଏ ମେଳା ଆମର କଟକବାସୀଙ୍କ ପାଇଁ ଉତ୍ସର୍ଗୀକୃତ କରାଗଲା, ଯାହାର ବିଭିନ୍ନ ଷ୍ଟଲ୍ ଲାଗିଛି, ଆଦିବାସୀମାନଙ୍କ ବିଭିନ୍ନ ପ୍ରଡ଼କ୍ଟ, ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ। କଟକରେ ଇଏ ପର୍ଯ୍ୟଟନ କ୍ଷେତ୍ର ପାଇଁ ସହାୟକ ହେବ ଏବଂ ଲୋକମାନେ ଘରୁ ବାହାରି ଆସି ଏ ମେଳା ଭ୍ରମଣ କରିବେ ଏବଂ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ଦିଆଯାଇଛି। ଆଗାମୀ ଦିନରେ ଏ ବ୍ୟବସ୍ଥା ଜାରି ରହିବ।
ଖୁସି ଲାଗୁଛି, କାହିଁକିନା ମୁଁ ଗୋଟେ ଆଦିବାସୀ ଝିଅ, ପୁଣି ମୋରି ନୂଆ ଡେପୁଟି ମେୟର, ପୁଣି ଏଇ ବର୍ଷ ହିଁ ଜାତୀୟ ଆଦିବାସୀ ମେଳା ହେଲା, ବହୁତ ଖୁସି ଲାଗୁଛି। ଆଉ ମୋତେ ଲାଗୁଛି ବୋଧେ ମୁଁ ବହୁତ ଲକି କି ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ଗୋଟେ ଆମ କଟକରେ ଆଦିବାସୀ ମେଳା ହେଲା, ତ ବହୁତ ଖୁସି ଲାଗୁଛି। ଆଉ ଆଶା ବି ଅଛି ବହୁତ ଭଲ ପ୍ରଡ଼କ୍ଟ ତାଙ୍କର ଯେଉଁ ଅଛି, ଆମର ବିଭିନ୍ନ ରାଜ୍ୟରୁ ଆସିଥିବା ଯେଉଁ ପ୍ରଡ଼କ୍ଟ ଗୁଡ଼ା ବହୁତ ଭଲ ସେଲ୍ ହେବ ଆଉ ଲୋକମାନେ ବି ବହୁତ ପରଚେସ୍ କରିବେ ବୋଲି ଭଲ ଲାଗୁଛି।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସମ୍ପର୍କ ଫାଉଣ୍ଡେସନର ଦ୍ୱିତୀୟ ପ୍ରତିଷ୍ଠା ବାର୍ଷିକ ଉତ୍ସବ 2022 ନିଆରା ଢଙ୍ଗରେ ପାଳନ ହୋଇଥିଲା। ଏଥିରେ ସଂଗଠନର ସଭାପତି ସୁଭାଶିଷ ମହାପାତ୍ରଙ୍କ ତତ୍ତ୍ୱାବଧାନରେ କଟକ ଇଶାଣୀ ବ୍ରହ୍ମପୁର ସ୍ଥିତ ଆଶ୍ରା ବୃଦ୍ଧା ବୃଦ୍ଧା ଆଶ୍ରମରେ ଉତ୍ସବ ପାଳନ କରାଯାଇଥିଲା। ଆଶ୍ରମର ମହିଳାମାନଙ୍କୁ ଲୁଗା ଦିଆଯାଇଥିଲା। ସଂଗଠନର ସମସ୍ତ କର୍ମକର୍ତ୍ତା ଆଶ୍ରମର ମଉସା ମାଉସୀଙ୍କ ସହ କିଛି ସମୟ ବିତାଇ ସେମାନଙ୍କ ଦ୍ୱାରା ସ୍ୱାସ୍ଥ୍ୟ ଅବସ୍ଥା ଭଲମନ୍ଦ ପଚାରି ବୁଝିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସଂଗଠନର ସଦସ୍ୟ ଟିଟୁ ସ୍ୱାଇଁ, ବିଶ୍ୱଜିତ ଦାସ, ଶ୍ରୀନିବାସ ସାମଲ, ଜିଲୁ ତରାଇ, ସୌମ୍ୟକାନ୍ତ ବେଉରା, ନିରାକାର ବେହେରା ଉପସ୍ଥିତ ରହିଥିଲେ। ଦ୍ୱିତୀୟ ପ୍ରତିଷ୍ଠା ବାର୍ଷିକ ଉତ୍ସବ 2022 ନିଆରା ଢଙ୍ଗରେ ପାଳନ ହୋଇଥିଲା। କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ବାରିପଦା ତରଫରୁ ଜିଲ୍ଲା ପ୍ରଶାସନକୁ ଏକ ଆମ୍ବୁଲାନ୍ସ ପ୍ରଦାନ କରାଯାଇଛି। ବାରିପଦା ଶାଖା ତତ୍ତ୍ୱାବଧାନରେ ଆୟୋଜିତ ଉକ୍ତ କାର୍ଯ୍ୟ କମିଟି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିଲା। ଏହାକୁ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ପତାକା ଦେଖାଇ ଆମ୍ବୁଲାନ୍ସ ସେବା ଶୁଭାରମ୍ଭ କରିଥିଲେ ଏବଂ ଆମ୍ବୁଲାନ୍ସଟିକୁ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ବିଭାଗକୁ ସେବା ଉଦ୍ଦେଶ୍ୟରେ ହସ୍ତାନ୍ତର କରାଯାଇଛି। ଏ କାର୍ଯ୍ୟକ୍ରମରେ ପିଡି ଡିଆରଡିଏ ଅନୁଷା ରେଡ୍ଡି, ଜିଲ୍ଲା ଜରୁରୀ ଅଧିକାରୀ ସୁଜୟ କୁମାର ପତି, ଏଡିଏମ୍ଓ ଡାକ୍ତର ନିହାର ରଞ୍ଜନ ଦାସ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରବୀନ୍ଦ୍ର କୁମାର ନାୟକ, ବ୍ୟାଙ୍କ ଆଞ୍ଚଳିକ ମୁଖ୍ୟ ମାନସ ସାହା, ଆଞ୍ଚଳିକ ମୁଖ୍ୟ ମନୋଜ ଦାସ, ମୁଖ୍ୟ ପ୍ରବନ୍ଧକ ଅଂଶୁମାନ ମହାନ୍ତି, ଡିଷ୍ଟ୍ରିକ୍ଟ ମନୋଜ ଶୁଭ୍ରଜିତ ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭୁବନେଶ୍ୱର ଏଜି ଛକ ନିକଟସ୍ଥ ରାଜୀବ ଭବନ ପରିସରରେ ଥିବା ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ଏକ 30ତମ ଶ୍ରାଦ୍ଧ ବାର୍ଷିକୀ ତଥା ବଳିଦାନ ଦିବସରେ ଓଡ଼ିଶା ପ୍ରଦେଶ କଂଗ୍ରେସ ପକ୍ଷରୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଏହି ଅବସରରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ, ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକ, ପିସିସିର ଉପସଭାପତି ଶିବାନନ୍ଦ ରାୟ, ମୁଖପାତ୍ର ମନୋରଞ୍ଜନ ଦାସ ଏବଂ ରତ୍ନାକର ଗୁରୁ ପ୍ରମୁଖଙ୍କ ଦ୍ୱାରା ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ ପ୍ରଦାନ କରାଯିବା ସହ ନିଜର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପ୍ରକାଶ ଥାଉକି 1991 ମସିହାରେ ମେ ମାସ 21 ତାରିଖରେ ତାମିଲନାଡୁର ଶ୍ରୀପେରାମ୍ବୁଦୁରଠାରେ ଆୟୋଜିତ ଏକ ନିର୍ବାଚନୀ ସଭାରେ ଆତଙ୍କବାଦୀଙ୍କ ଦ୍ୱାରା ସଂଘଟିତ ହୋଇଥିବା ବୋମା ମାଡ଼ରେ ସ୍ୱର୍ଗତ ରାଜୀବ ଗାନ୍ଧୀ ସେହି ସ୍ଥାନରେ ହିଁ ମୃତ୍ୟୁବରଣ କରିଥିଲେ। ଭୁବନେଶ୍ୱରରୁ ଶୈଳେନ୍ଦ୍ର କୁମାରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଦିନକୁ ଦିନ ଭୟଙ୍କର ହେବା ଲାଗିଛି ରଷିଆ ଏବଂ ୟୁକ୍ରେନ ମଧ୍ୟରେ ଲାଗିଥିବା ଯୁଦ୍ଧ। ଏହାରି ମଧ୍ୟରେ ୟୁକ୍ରେନର ଅଧିକାଂଶ ଭାଗକୁ ରଷିଆ ତାର ଅକ୍ତିଆରକୁ ନେଇଥିବା ଦାବି କରିଛି। ବର୍ତ୍ତମାନ ମାରିଓପୋଲକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ନେଇଥିବା ନେଇ ରଷିଆ ଦାବି କରିଛି। ଏନେଇ ରାଷ୍ଟ୍ରପତି ପୁଟିନଙ୍କୁ ରିପୋର୍ଟ କଲେ ଦେଶର ବୈଦେଶିକ ମନ୍ତ୍ରୀ। ମାତ୍ର ମାରିଓପୋଲକୁ ନେଇ ୟୁକ୍ରେନ ପକ୍ଷରୁ କିଛି ସ୍ପଷ୍ଟ କରାଯାଇ ନାହିଁ। ଏ ବିନାଶକାରୀ ଯୁଦ୍ଧରେ ମାରିଓପୋଲରେ 20,000 ଲୋକଙ୍କ ମୃତ୍ୟୁ ହୋଇଥିବା ନେଇ ସୂଚନା ଦେଇଛି ରୁଷିଆ। Bureau report, DTV Odia. Bhubaneswar ସ୍ଥିତ ଶ୍ରୀରାମ ମନ୍ଦିର ଛକ ନିକଟସ୍ଥ ଓଡ଼ିଶା ଖଦି ଓ ଗ୍ରାମ୍ୟ ଉଦ୍ୟୋଗ ବୋର୍ଡ ଆନୁକୂଲ୍ୟରେ ଏକ ଖଦି ବସ୍ତ୍ରର ପ୍ରଦର୍ଶନୀ ଆୟୋଜିତ ହୋଇଯାଇଛି। 23 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଖଦି ହାଟରେ ପ୍ରତ୍ୟେକ ସନ୍ଧ୍ୟାରେ ମନୋରଞ୍ଜନ କାର୍ଯ୍ୟକ୍ରମ ହେଉଛି। ଏପରି ଏକ ସନ୍ଧ୍ୟାରେ ବିଶିଷ୍ଟ ସଙ୍ଗୀତକାର ଅଭିଜିତ ମଜୁମଦାର ଗୋଟିଏ ପରେ ଗୋଟିଏ ଆକର୍ଷଣୀୟ ସଙ୍ଗୀତ ପରିବେଷଣ କରିଥିଲେ। ବହୁ ଦର୍ଶକ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଏହାର ଆନନ୍ଦ ଉଠାଇଥିଲେ। ଖଦି କେବଳ ଏକ ବସ୍ତ୍ର ନୁହେଁ, ବରଂ ଏହା ଏକ ଆଧ୍ୟାତ୍ମିକ ବିଚାର ଏବଂ ଆନ୍ଦୋଳନ, କାରଣ ଏହା ସ୍ୱଦେଶ, ସ୍ୱାବଲମ୍ବୀ ଏବଂ ସ୍ୱାଭିମାନର ପ୍ରତୀକ। ଭୁବନେଶ୍ୱରରୁ ଶୈଳେନ୍ଦୁ କୁମାରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଖବର ଶେଷ କରିବା ପୂର୍ବରୁ ନଜର ପକାଇବା ହେଡଲାଇନ୍ସ ଉପରେ।
2 ବର୍ଷ ହେବ ବନ୍ଦ ହୋଇ ପଡ଼ି ରହିଛି ସ୍କୁଲ। ଜିଦ୍ରେ ଅଟଳ ଛାତ୍ରଛାତ୍ରୀ ଓ ଅଭିଭାବକ। 2 ଦିନ ହେଲା ବ୍ଲକ ଶିକ୍ଷାଧିକାରୀଙ୍କ ଅଫିସ ଆଗରେ ଧାରଣା। ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଲେ 2 ବର୍ଷର ବାଳକ ଶୁଭ୍ରାଂଶୁ ରାଉତ, ଚାରିଆଡୁ ପ୍ରଶଂସାର ସୁଅ। କଟକରେ ଆଜି ଓସିଏ କନଫରେନ୍ସିଂ ହଲରେ ମ୍ୟାଚ୍ ପାଇଁ ସବୁ ବିଭାଗ ସହିତ ପ୍ରସ୍ତୁତି ବୈଠକ। ପୂର୍ଣ୍ଣ ଦର୍ଶକରେ ଏହି ମ୍ୟାଚ୍ ଅନୁଷ୍ଠିତ ହେବା ନେଇ ନିଷ୍ପତ୍ତି।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।